ସୂର୍ଯ୍ୟ ପରାଗ ହେଇଯିବ, ସୂର୍ଯ୍ୟ ଅସ୍ତ ହେଇଯିବେ ତା ପରଦିନ 5ଟା 15 ବେଳକୁ, 16 ବେଳକୁ, ଏବଂ ତାପରେ ଅମାବାସ୍ୟା ତିଥି 5ଟା 30 ପର୍ଯ୍ୟନ୍ତ ରହୁଛି। ଗୋଟେ ଦଣ୍ଡକ ହେଉଛି 24 ମିନିଟ୍। 24 ମିନିଟ୍ ଯଦି ସମୟ ନାହିଁ, 3 ଦଣ୍ଡ ରହିବା କଥା, ଏବଂ ଯଦି ଥାଏ ତାହେଲେ ଏ କାର୍ଯ୍ୟକ୍ରମ ଚତୁର୍ଦ୍ଦଶୀ ଦିନ, ପଞ୍ଚମୀ ଦିନ ମଧ୍ୟ ପାଳନ କରାଯାଇଥାନ୍ତା। କିନ୍ତୁ ଏକ ଦଣ୍ଡରୁ କମ୍ ହେଉଥିବାରୁ, 24 ମିନିଟ୍ରୁ କମ୍ ହେଇ ମାତ୍ର 14 ମିନିଟ୍ ରହୁଥିବାରୁ ସେଭଳି କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି ତାହା ପ୍ରକୃତରେ ତାଙ୍କ ପାଇଁ କ୍ଷତିକାରକ ହେବ। ତେଣୁ କହିବା କଥା ହେଉଛି, ଜଗନ୍ନାଥ ମନ୍ଦିରର ସମସ୍ତ ପଞ୍ଜିକାମାନ ଏଠି ବସି ପ୍ରଶାସକଙ୍କ ଉପସ୍ଥିତିରେ ଏସବୁ କାର୍ଯ୍ୟକ୍ରମ କରାଯାଇଛି ଏବଂ ସବୁ ପଞ୍ଜିକାର ଖଡ଼ିରତ୍ନମାନେ ବିଭିନ୍ନ ପ୍ରକାର ସବୁ ନିଜ ନିଜର ଯୁକ୍ତି ଉପସ୍ଥାପନ କରି ଶାସ୍ତ୍ର ଅନୁମୋଦିତ ମତେ, ଯେଉଁ ଧର୍ମଶାସ୍ତ୍ରବିତ୍ମାନଙ୍କର ମତ ଏବଂ ଶାସ୍ତ୍ରକୁ ଅନୁକରଣ କରି ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି ତାକୁ ବିଚ୍ୟୁତ କରା ନଯାଉ, ବିଭ୍ରାନ୍ତି ସୃଷ୍ଟି କରା ନଯାଉ। ଯେଉଁ 20 ତାରିଖ ଦିନ କେବଳ ଦୀପାବଳି ଅମାବାସ୍ୟା ହେବ ଏବଂ କାଳୀପୂଜା ହେବ ଏବଂ ପୟା ଶ୍ରାଦ୍ଧ ହେବ ଏବଂ ଦୀପଦାନ କାର୍ଯ୍ୟ ହେବ। ଯେଉଁଦିନ ପଞ୍ଜିକାରମାନଙ୍କର ଏକାଠି ବୈଠକ ହେଇଥିଲା ଯେ ଯେଉଁମାନେ, ମୁଖ୍ୟ ପ୍ରଶାସକ କହିଥିଲେ ଯେ ଯେଉଁମାନେ ଆକୁ ବିରୋଧ କରି ସମନ୍ୱୟ ଯେଉଁ କରାଗଲା, ଜାଣିଶୁଣି ନ ଆସି ଆକୁ ବିରୋଧ କରିବେ, ସେମାନଙ୍କ ବିରୁଦ୍ଧରେ ମୁକ୍ତି ମନ୍ଦିର କାର୍ଯ୍ୟାଳୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ସବୁଠେଇ ଅମାବାସ୍ୟାର ବ୍ୟାପ୍ତି ହେଉଛି 5ଟା 55। ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ସ୍ୱୀକୃତ ପାଞ୍ଜିରେ କିନ୍ତୁ 5ଟା 30 କୁଆଡ଼ୁ ଆସିଗଲା? ସାମନ୍ତ ଚନ୍ଦ୍ରଶେଖର ଅୟନାଂଶ ହେଉ ବା ଲାହିରୀ ଅୟନାଂଶ ହେଉ, ଯେଉଁଥିରେ ହିସାବ କଲେ ମଧ୍ୟ ଗାଣିତିକ ପଦ୍ଧତିରେ ତାହା 5ଟା 55 ପର୍ଯ୍ୟନ୍ତ ରହୁଛି। ତେଣୁ ଏହା କେବେ ହେଲେ 5ଟା 30 ନୁହେଁ। ଏମାନଙ୍କର ଗଣନାଗତ ତ୍ରୁଟି ଦେଖାଇ ଗୋଟେ ଭୁଲ ଦିନରେ ଯେଉଁ ପୟାସାଧ ନିର୍ଣ୍ଣୟ କରିଛନ୍ତି ତାହା ଦେଶ ପାଇଁ ଅଶୁଭ। କାରଣ ଚତୁର୍ଦ୍ଦଶୀ ହେଉଛି ରିକ୍ତା ତିଥି, ରିକ୍ତା ତିଥିରେ ଏହା ପାଳନ କରାଯିବା ଉଚିତ ନୁହେଁ। ତେଣୁ ଆପଣଙ୍କ ଓଡ଼ିଶାବାସୀଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ, ସେମାନେ 21 ତାରିଖ ତାହାକୁ ପାଳନ କରନ୍ତୁ ଏବଂ ସରକାର ମଧ୍ୟ 21 ତାରିଖ ଛୁଟି ଘୋଷଣା କରିଛନ୍ତି। ଆହୁରି ଗୋଟେ କଥା କହୁଛି, ଯେଉଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ବର୍ତ୍ତମାନ ସ୍ୱୀକୃତି ଅଛି ପଞ୍ଜିକାକୁ, ଏହି ମୁକ୍ତିମଣ୍ଡପ ପଣ୍ଡିତ ସଭାର ବର୍ତ୍ତମାନ ବୈଧତା ନାହିଁ। 2020 ମସିହାରୁ ତାଙ୍କର ବୈଧତା କଟିଗଲାଣି। ଆଜ୍ଞା, ପାଣ୍ଡୁଲିପି କାହିଁକି ଦେଲେନି ନା, ଗୋଟେ 20 ହାତ ଲମ୍ବର କୂଅକୁ ମାପିବାକୁ ଗଲେ 22 ହାତ ଲମ୍ବର ଦଉଡ଼ି ଦରକାର। ଯେଉଁ ଦକ୍ଷ ଗଣନାକାର ଗଣନା କରିଛନ୍ତି, ତାଙ୍କ ଗଣନାକୁ ସଠିକ୍ ନିର୍ଦ୍ଧାରଣ କରିବାକୁ ଏମାନଙ୍କର ଦକ୍ଷତା ନାହିଁ। ତେଣୁ ସେମାନେ ୟାଙ୍କ ପାଖକୁ ଆସୁନାହାନ୍ତି। ସେମାନେ ଗଣନା ସିଦ୍ଧ, ତାଙ୍କ ଗଣନା ସର୍ବଭାରତୀୟ ସ୍ତରରେ ସ୍ୱୀକୃତ, ତାଙ୍କ ପାଞ୍ଜି ଅଧିକ ବିକ୍ରି ହୁଏ। ଏଠି ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ଟଙ୍କା ଦେଇକିରି ପାଞ୍ଜି ଆଗୁଆ ଛାପିକିରି ଏ ସ୍ୱୀକୃତି ପତ୍ର ଦେଇ କାହିଁ ବିକିବେ ଆଜ୍ଞା? ଇଏ କ'ଣ ଆଡ଼ଭର୍ଟାଇଜମେଣ୍ଟ ଯୁଗ ହେଇଛି କି? ଯେଉଁମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନେଇକି ପାଞ୍ଜି ଛାପୁଛନ୍ତି ସେମାନେ ପଣ୍ଡିତ ସଭାରେ ସ୍ୱୀକୃତି ନେଉଛନ୍ତି। ଯେଉଁମାନଙ୍କ ପାଞ୍ଜି ଉପରେ ଗଭୀର ବିଶ୍ୱାସ ଅଛି, ଯାହାର ପାଞ୍ଜି ନିର୍ଭୁଲ, ସେମାନେ କେବେ ହେଲେ ୟାଙ୍କଠାରୁ ସ୍ୱୀକୃତି ପତ୍ର ଆଶା କରୁନାହାନ୍ତି ବା ଚାହୁଁନାହାନ୍ତି। ଟଙ୍କା ଦେଇକିରି ସ୍ୱୀକୃତି ପତ୍ର ନେବା ସପକ୍ଷରେ ସେମାନେ ନାହାନ୍ତି।